ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ଗୋଟେ ଆଶା କରାଯାଉଥିଲା ଯେ ଯୁଦ୍ଧ ଥମିବ, କିନ୍ତୁ ଏ ଭୟଙ୍କର ଆକ୍ରମଣକୁ ନେଇକି ସାର୍ କ'ଣ କହିବେ ଆପଣ?
Well, ଏଇଟା କୁହାଯାଇପାରେ ଗୋଟେ ଜିନିଷ ବନ୍ଦ ହେବା ପୂର୍ବରୁ ଟିକେ ବେଶୀ ଜଳେ, ଯେମିତି ଦୀପ ଲିଭିବା ପୂର୍ବରୁ ବେଶୀ ଜୋରରେ ଜଳେ, ସେଇଟା ଆପଣ କହିପାରନ୍ତି ଗୋଟେ as a simile. But the fact is everybody wants to increase the bargaining power, କାରଣ ଯୁଦ୍ଧ ବନ୍ଦ ହେବା is ଏମିନେଣ୍ଟ। ସେଥିପାଇଁ ୟୁକ୍ରେନ ବର୍ତ୍ତମାନ ସବୁଠାରୁ ବେଶୀ ଚିନ୍ତାରେ ଯେ କଣ କରାଯାଇପାରେ। ଏପଟରେ ରଷିଆର ଘନ ଘନ ଆକ୍ରମଣ, ସେପଟରେ ଟ୍ରମ୍ପ ସାଥ ଦଉନାହାନ୍ତି ବା American assistance will dry up. ତେଣୁ ଏଇଟା ହଉଛି to pressurize Ukraine to agree to the terms of negotiation and agree to the terms agreed by Russia and United States of America. ତେଣୁ ଏଇ ଯୋଉ ଏସ୍କାଲେଟେଡ ଆଟାକ୍, ଏଇଟା only to pressurize Zelensky to give in, କାରଣ ଯୋଉ ନେଗୋସିଏସନ ହେଇଛି between United States of America and Russia, ସେ ଟେବୁଲରେ ଜେଲେନ୍ସ୍କି ନଥିଲେ ବା ୟୁକ୍ରେନିଆନ ରିପ୍ରେଜେଣ୍ଟେଟିଭ କେହି ନଥିଲେ। କିନ୍ତୁ ତଥାପି ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନ ତାଙ୍କ କୋଅର୍ଡିନେଟେଡ ଏଫର୍ଟସରେ ଏଇଟା ହିଁ ଏନସିଓର କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଯୋଉଠିକି ଜେଲେନ୍ସ୍କିଙ୍କ ପାଖରେ ଆଉ କୌଣସି ଅପସନ ରହିବନି other than accepting to the terms, Russian terms for negotiation and settlement.
Sir, ଏଇ ଯୁଦ୍ଧକୁ ନେଇକି ଆଗାମୀ ସମ୍ଭାବନା, ଭବିଷ୍ୟତ କ'ଣ ହେଇପାରେ, ଆପଣଙ୍କ ଆକଳନ?
ଆକଳନ ଏଇଆ ଯେ ଯେପର୍ଯ୍ୟନ୍ତ ଜେଲେନ୍ସ୍କି ନ ମାନିଛନ୍ତି to the terms that Russia and America have agreed mutually, ଯୋଉଥିରେ କି ସିଭିୟର କମ୍ପ୍ରମାଇଜେସ୍ ୟୁକ୍ରେନକୁ କରିବା ପାଇଁ ପଡିବ। ତା ଭିତରେ ପ୍ରଥମ ହଉଛି ଯୋଉ ଟେରିଟୋରି ଅଲରେଡି ରଷିଆ କ୍ୟାପଚର କରିଛି, ତାକୁ ସିସିଡ, ତାକୁ ଛାଡ଼ିଦେବା ପାଇଁ ପଡିବ ଏବଂ ନାଟୋର ମେମ୍ବରସିପକୁ ବି ଛାଡ଼ିଦେବା ପାଇଁ ପଡିବ। ହେଇପାରେ ଡିମିଲିଟାରାଇଜ ବା ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ, ନ୍ୟୁଟ୍ରାଲିଟି ବି ଆଡପ୍ଟ କରିବା ପାଇଁ ପଡିପାରେ। ଏଇଭଳି ଷ୍ଟ୍ରଙ୍ଗ କଣ୍ଡିସନ୍ସକୁ ଜେଲେନ୍ସ୍କି ମାନିପାରିବେ ତ, ସେଇଟା ହଉଛି ଦ ମିଲିୟନ ଡଲାର କ୍ୱେଶ୍ଚନ।
କିନ୍ତୁ ସାର୍, ଜେଲେନ୍ସ୍କି କ'ଣ ବ୍ୟାକଫୁଟକୁ ଆସିବେ?
ସେ କଥା କୁହାଯାଉଛି, ଦେଖାଯାଉ। ବର୍ତ୍ତମାନ ହି ହାଜ ଟୁ, ସେଇଟା ବ୍ୟାକଫୁଟରେ ତାଙ୍କୁ ପୁସ୍ କରିବା ପାଇଁ ଏଇ ଏସ୍କାଲେଟେଡ ଆଟାକ୍। ଯଦି ସେ ନ ମାନନ୍ତି, ଆଟାକର ଇଣ୍ଟେନ୍ସିଟି ଆହୁରି ବଢିବ ଏବଂ ୟୁକ୍ରେନ ଆହୁରି କ୍ଷୟକ୍ଷତି ହେବ। ତ ଏଇଟା ହିଁ this is what is called pressurizing the opponent to yield to your wishes. So that's what is being done.
ଆଜ୍ଞା ସାର୍, ୟୁକ୍ରେନର ଶକ୍ତି ଏବେ ଧୀରେ ଧୀରେ କମିବାକୁ ଲାଗୁଛି ଯାହା ଅନୁମାନ କରାଯାଉଛି, ତ ନିହାତି ଭାବରେ ବ୍ୟାକଫୁଟକୁ ଆସିପାରେ ୟୁକ୍ରେନ। ଯଦି ମୁଣ୍ଡ ନୁଆଉଛନ୍ତି ଜେଲେନ୍ସ୍କି, ଏ ଯୁଦ୍ଧର ପୁରା ଗୋଟେ ସମାଧାନ ଆଡ଼କୁ ଯାଇପାରେ ବୋଲି ଆମେ ଭାବିପାରିବା କି?
ସମାଧାନ ତ ଯିବ, ଏମିତି ବି ହଉ ସେମିତି ବି ହଉ, କୋଉ ଟର୍ମରେ ଯିବ ସେଇଟା ଦେଖାଯିବ। ଇନ୍ ଅର୍ଡର ଟୁ କାଉଣ୍ଟର ଯୋଉ କଥାଟା ଆପଣ କହିଲେ ଯେ ଶକ୍ତି କମି ଯାଉଛି, that is primarily because America has stopped providing more aid or help. ତେଣୁ ଏଇଟାକୁ କାଉଣ୍ଟର କରିବା ପାଇଁ ଆଜି ଯୋଉ ୟୁରୋପିଆନ ଲିଡର୍ସ ବସୁଛନ୍ତି along with Justin Trudeau of Canada, ସେମାନେ ସେଠି ଗୋଟେ ଗୁଞ୍ଜରଣ ଶୁଣାଯାଉଛି that they will help Ukraine. କିନ୍ତୁ ସିଚୁଏସନ ତ ଜଣେ ଯଦି ଇମାଜିନ କରେ କି NATO member European countries will provide help without United States, then ୟା ଦେହରେ ଗୋଟେ severe financial and security implications ରହିଛି।
ଯୁଦ୍ଧରେ ଆମେରିକାର ଅସହଯୋଗ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ପ୍ରଥମ ଥର ପାଇଁ ପଦ ଛାଡ଼ିବା ନେଇ ବୟାନ ମଧ୍ୟ ଦେଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଟ୍ରମ୍ପଙ୍କ ସମାଲୋଚନା ଏବଂ ରୁଷର ଆକ୍ରମଣ ମଧ୍ୟରେ ଇଏ ଜେଲେନ୍ସ୍କିଙ୍କ ବଡ଼ ବୟାନ। ଗୋଟିଏ ପରେ ଗୋଟିଏ ଯୁଦ୍ଧ ଅପରାଧ ଘଟାଇ ଚାଲିଛି ରୁଷ। ଯଦି ୟୁକ୍ରେନକୁ ନାଟୋ ସଦସ୍ୟତା ଦିଆଯାଏ, ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ। ଇଏ ହେଉଛି ଜେଲେନ୍ସ୍କିଙ୍କର ଯାହା ବୟାନ। ଡୋନାଲ୍ଡ ଟ୍ରମ୍ପଙ୍କ ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ପଦ ଛାଡ଼ିବା ନେଇ ମଧ୍ୟ ଯେଉଁ ବୟାନ ଦେଇଛନ୍ତି। ଘନ ଘନ ଆକ୍ରମଣ କରୁଛି ରୁଷିଆ। ଜେଲେନ୍ସ୍କି କହିଛନ୍ତି ଯେ ରୁଷ ଜାଣିଶୁଣି ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି। ପୁଟିନ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଅପରାଧ ଘଟାଇ ଚାଲିଛନ୍ତି। ଇଏ ହେଉଛି ଜେଲେନ୍ସ୍କିଙ୍କର ବୟାନ। ଗତ ସପ୍ତାହରେ ରୁଷ ୟୁକ୍ରେନ ଉପରେ 1150ଟି ଡ୍ରୋନ୍ ଆକ୍ରମଣ ମଧ୍ୟ କରିଥିଲା। ଯୁଦ୍ଧ ବନ୍ଦ ନେଇ ଭ୍ଲାଦିମିର ପୁଟିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆଲୋଚନା ପରେ କିଛି ଏଭଳି ବୟାନ ରଖୁଛି ୟୁକ୍ରେନ। ଏଭଳି ସ୍ଥିତିରେ ୟୁକ୍ରେନର ଭବିଷ୍ୟତକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ୟୁକ୍ରେନରେ ଦଖଲ କରିଥିବା ଅଞ୍ଚଳ ଛାଡ଼ିବୁ ନାହିଁ ବୋଲି ରୁଷ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ପୁଟିନ ଗୋଟେ ପଟେ ନିଜ ଜିଦ୍ରେ ପୁରା ଅଟଳ, ଆକ୍ରମଣ ପୁଣି ଥରେ ଆରମ୍ଭ କରିଛନ୍ତି। ଆଉ ତାରି ଭିତରେ ଏ ପଛଘୁଞ୍ଚା ବା ବ୍ୟାକଫୁଟକୁ ଆସିବେ କି ୟୁକ୍ରେନ ରାଷ୍ଟ୍ରପତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆମେରିକାର ହସ୍ତକ୍ଷେପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।